ଆଚ୍ଛା ପିଲାମାନେ, ଗୋଟେ କଥା କହୁଛି, ମନେ ରଖ। ଯେଉଁମାନେ ଏବେ ପାଠପଢ଼ାକୁ ନେଗ୍ଲେକ୍ଟ କରୁଛ, ମନେ ରଖ ଗୋଟେ କଥା, ଆର ବର୍ଷକୁ ସେଇ ରଜ ଆସିବ, ଆର ବର୍ଷକୁ ସେଇ ଦଶହରା ଆସିବ, ଆର ବର୍ଷକୁ ସେଇ ଦୀପାବଳି ଆସିବ, ଆର ବର୍ଷକୁ ସେଇ ଗଣେଶ ପୂଜା ଆସିବ, ସେଇ ସରସ୍ୱତୀ ପୂଜା ଆସିବ, ସେଇ ହ୍ୟାପି ନ୍ୟୁ ଇୟର୍ ଆସିବ, ସେଇ ମେରି ଖ୍ରୀଷ୍ଟମାସ ଆସିବ, ସେଇ ହ୍ୟାପି ବାର୍ଥଡ଼େ ଆସିବ, ତୁମର ହ୍ୟାପି ବାର୍ଥଡ଼େ ଆସିବ, ତୁମ ଗାର୍ଲଫ୍ରେଣ୍ଡର ହ୍ୟାପି ବାର୍ଥଡ଼େ ଆସିବ, ତୁମର ଗାର୍ଲଫ୍ରେଣ୍ଡର ମାଆର ହ୍ୟାପି ବାର୍ଥଡ଼େ ଆସିବ, ତା ବାପାର ହ୍ୟାପି ବାର୍ଥଡ଼େ ଆସିବ, ତା କୁକୁରର ବି ହ୍ୟାପି ବାର୍ଥଡ଼େ ଆସିବ, ସବୁ କିଛି ଆସିବ ଆର ବର୍ଷକୁ। ବଟ୍ ଆର ବର୍ଷକୁ +2 ସେକେଣ୍ଡ ଇୟର୍ ଆସିବନି। ମନେ ରଖିଥ ପିଲାମାନେ, ଯଦି ଏଇ ବର୍ଷଟା ତୁମ ହାତରୁ ପଳେଇଲା ନା, ସରିଗଲା। ଠିକ୍ ଅଛି? ତୁମେ ଯାହାକୁ ବି ଯଦି ଭଲ ପାଉଛ, ଭଲ ପାଅ, ମନା ନାହିଁ, ବଟ୍ ଯଦି ତୁମେ ତାର ଭଲ ମାର୍କ ଆସିଯାଇଥିବ, ତୁମେ ଫେଲ୍ ହେଇଯାଇଥିବ, ସିଏ ଆଉ କାହା ସହିତ ସେଟ୍ ହେଇଯିବ ସେପଟେ, ତୁମେ ଏପଟେ ରହିଗଲ। ଯଦି ତୁମେ ଚାହୁଁଛ ତୁମେ ଆଗକୁ ବଢ଼ିବ, ସବୁ ଠିକ୍ଠାକ୍ ରହୁ, ତୁମର ଫ୍ୟାମିଲି ଲାଇଫ୍ ଠିକ୍ ରହୁ, ତୁମ ଲଭ୍ ଲାଇଫ୍ ଠିକ୍ ରହୁ, ସବୁ ରହୁ, ଭଲ ମାର୍କରେ ପାସ୍ ହୁଅ। ଠିକ୍ ଅଛି? ଏଇଟାକୁ ତୁମେ ଗୋଟେ ଚେତାବନୀ ଭାବିପାର, ଗୋଟେ ଆଡ଼ଭାଇସ୍ ଭାବିପାର, whatever it may be। ଭଲରେ ମନ ଦେଇକି ପଢ଼, କାହିଁକି ନା ଆର ବର୍ଷକୁ ଆଉ +2 ସେକେଣ୍ଡ ଇୟର୍ ଆସିବନି। ବୁଝିପାରୁଛ? ହଉ, ଦେଖ, ଏବେ ଷ୍ଟାର୍ଟ କରିବା। ହଁ, ମୁଁ କେଉଁଥିରୁ?